ଶ୍ରୀ ଜଗନ୍ନାଥଙ୍କ ଜୟ ହୋ। ଆଜି ଆମ ଗୋବର୍ଦ୍ଧନ ପୀଠରେ ଗାରୋଇ ଆଶ୍ରମରେ ରଥଯାତ୍ରାର ମହାନ ଉତ୍ସବ ଚାଲୁଅଛି। ମୁଁ ଏଥିରେ ନୃତ୍ୟ କରି ବହୁତ ଖୁସି ଅନୁଭବ କରୁଛି। ମହାପ୍ରଭୁଙ୍କ କୃପାରୁ ମୁଁ ଆଜି ନୃତ୍ୟ କରିପାରୁଛି। ଆଶା କରିବି କି ସମସ୍ତଙ୍କର ଭକ୍ତମାନଙ୍କର ଗୁହାରି ମହାପ୍ରଭୁ ଶୁଣନ୍ତୁ, ଏମିତି ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ ଆଉ ସମସ୍ତେ ମଧ୍ୟ ଖୁସିରେ ରୁହନ୍ତୁ। ଏଠାରେ ସମସ୍ତେ ବହୁତ ଆନନ୍ଦିତ ଉଲ୍ଲାସର ସହିତ ରଥଯାତ୍ରାକୁ ପାଳନ କରୁଛନ୍ତି।
ଏଇଟା ଗାରୋଇ ଗୋବର୍ଦ୍ଧନ ପୀଠ, ମାଳିକା ବର୍ଣ୍ଣିତ ପୀଠ। ଏଠିକାର ଯୋଉ ନବଦିନ ଘୋଷଯାତ୍ରାର ଆଜି ପ୍ରଥମ ଦିନ। ବର୍ତ୍ତମାନ ଛେରା ପହଁରା ପ୍ରାୟ ସରିବାକୁ ଯାଉଛି। ତାପରେ ମା ମାନେ ବନ୍ଦାପନା କଲା ପରେ ଠାକୁରଙ୍କର ଘୋଷଯାତ୍ରା ଆରମ୍ଭ ହେବ। ସେଠି ଆମର ଗୁଣ୍ଡିଚା ମନ୍ଦିରରେ 9 ଦିନ ଯାକ ପୁରୀର ଯୋଉ ପ୍ରଥା, ସେଇ ପ୍ରଥାକୁ ଆମେ ଫଲୋ କରିକିରି 9 ଦିନ ଯାକ ଯାତ୍ରା ଆମର ହେବ।
ଏହି ଯାତ୍ରା 12 ମାସରେ 13 ଯାତ୍ରା ଭଳି ଇଏ ଗୋଟିଏ ମୁଖ୍ୟ ଯାତ୍ରା। ଆଜି ଶ୍ରୀ ଗୁଣ୍ଡିଚାର ଏଇ ଅପୂର୍ବ ସମାବେଶ, ସମସ୍ତଙ୍କୁ ଏଇ ଅବସରରେ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମର ଏଇ ଯେଉଁ ଆୟୋଜନରେ ଅନେକ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହେବା ପାଇଁ, ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ। ସ୍ଥାନୀୟ ନାଉଗାଁ ବ୍ଲକର ଇଏ ହେଉଛି ଗୋଟିଏ ପବିତ୍ର ପୀଠ, ଗୋବର୍ଦ୍ଧନ ପୀଠ। ଏହି ରଥଯାତ୍ରାରେ ଅନେକ ଭକ୍ତମାନେ ସମାବେଶ ହେଇଛନ୍ତି। ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଂକୀର୍ତ୍ତନ ପ୍ରେମୀ ଭାଇମାନେ, ଭକ୍ତମାନେ, ମାମାନେ ହଜାର ହଜାର ସଂଖ୍ୟାରେ ସମାବେଶ ହେଲେଣି ଏବଂ ସ୍ଥାନୀୟ ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ରର ପିଲାମାନେ ଓଡ଼ିଶୀ ନୃତ୍ୟ ମଧ୍ୟ କରୁଛନ୍ତି। ଏହି ଅବସରରେ ତିନି ରଥରେ ତିନି ଠାକୁର ବିଜେ ହେଇସାରିଛନ୍ତି।
ଇଏ ଆପଣଙ୍କର ତ ଆମର ହେଇଗଲାଣି 92ରୁ ଏଠୁ ଚାଲିଛି। ଆଉ ତା ପୂର୍ବରୁ ଆମର ଗୁରୁଙ୍କ ପୂର୍ବରୁ ଥିଲା, ଯାଉଥିଲେ କାକଟପୁର। ଆରେ ଗୁରୁଙ୍କର ବସନ୍ତ ବାବାଙ୍କର ଶିଷ୍ୟ ସେ, ତାଙ୍କ ଘରକୁ ଯାଉଥିଲେ, ସେଠି ପୂଜା ହେଉଥିଲେ, ଠାକୁର ଫେରୁଥିଲେ। କିନ୍ତୁ ତାଙ୍କ ମାମୁଁ ଘର ଥିଲେ ସିଏ, ସେଇଥିପାଇଁ ଯାଉଥିଲେ ସେଠି। ଏବେ ବର୍ତ୍ତମାନ ଯେତେବେଳେ ହେଇଗଲା ମନ୍ଦିର ଆମର ପୁରା କମ୍ପ୍ଲିଟ୍ ହେଲା ପରେ ମନ୍ଦିର ତା ପାଇଁ ତାଙ୍କର ହେଇଛି ବି ଆପଣଙ୍କର ମାଉସୀ ମନ୍ଦିର, ଆପଣ ଗଲେ ଦେଖିପାରିବେ ବର୍ତ୍ତମାନ।